ଦୀର୍ଘ 45 ଦିନ ଧରି ଧାରଣା ଦେବା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟି ଛାତ୍ରଛାତ୍ରୀ। ପିଲାମାନଙ୍କ ଭବିଷ୍ୟତ ଏବଂ ପାଠପଢ଼ାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ସ୍ଥଗିତ ରଖିଥିବା ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ତେବେ ରାଜ୍ୟ ସରକାରଙ୍କୁ ସମସ୍ତ ଦାବି ପୂରଣ କରିବା ପାଇଁ 15 ଦିନ ମହଲତ ପ୍ରଦାନ କରିଛନ୍ତି ଛାତ୍ରଛାତ୍ରୀ। ରାଜ୍ୟ ସରକାର ଯଦି 15 ଦିନ ମଧ୍ୟରେ ଦାବି ପୂରଣ ନ କରନ୍ତି, ତିନୋଟି ମେଡିକାଲ କଲେଜର ଛାତ୍ର ନେତାଙ୍କ ନିଷ୍ପତ୍ତି କ୍ରମେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ଆମେ ନିଷ୍ପତ୍ତି ନେଇଛୁ, ଆମେ ଆଜିକାର ଷ୍ଟ୍ରାଇକ୍ ସ୍ଥଗିତ ରଖିଲୁ, କାରଣ ଆମମାନଙ୍କର ପାଠପଢ଼ା ଅସୁବିଧା ହେଉଛି ଏବଂ ରୋଗୀମାନଙ୍କ ସେବା ମଧ୍ୟ ବ୍ୟାହତ ହେଉଛି। ଆଗାମୀ ଦିନରେ ବିଧାନସଭା ଷ୍ଟାର୍ଟ ହେଲେ ଆମେ ବିଧାନସଭା ଘେରାଉ ପାଇଁ ନିଷ୍ପତ୍ତି ନେଇଛୁ। ଆମେ ଦରକାର ପଡ଼ିଲେ ଆଇନର ସାହାଯ୍ୟ ନେବୁ, କାରଣ ଏ ମୋଦା ସରକାରର ନିଷ୍ପତ୍ତି ଆମେ ଜାଣିସାରିଲୁଣି। ସିଏ କୌଣସି କାହାରି ସପକ୍ଷରେ ନାହିଁ, ନା ଛାତ୍ରମାନଙ୍କ ସପକ୍ଷରେ ଅଛି, ନା ଶିକ୍ଷକମାନଙ୍କ ସପକ୍ଷରେ ଅଛି, ନା କର୍ମଚାରୀମାନଙ୍କ ସପକ୍ଷରେ ଅଛି। ବର୍ତ୍ତମାନ ଆମେ କାଲି ପାଖରୁ କାର୍ଯ୍ୟରେ ଯୋଗ ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ତେଣୁ ଦୀର୍ଘ 45 ଦିନର ଆନ୍ଦୋଳନକୁ ଆମେ ଆଜି ଏଇଠି ସ୍ଥଗିତ କରିବା ପାଇଁ ଆମେ ଆଜିକାର ପ୍ରେସମିଟ୍ କରିଛୁ। 15 ଦିନ ମଧ୍ୟ ସରକାରଙ୍କୁ ସମୟ ଦେଉଛୁ ଯେ ସିଏ ଆମ ଦାବି ଶୁଣି ନେଇକି ଯଦି ଆମକୁ କିଛି ପ୍ରକାର ଆମର ଦାବି ମାନି ନିଅନ୍ତି, ତେଣୁ ଆମେ କାମରେ ଆରାମସେ ଯୋଗ ଦେବୁ। ଆଗାମୀ ଦିନରେ କୌଣସି ଷ୍ଟ୍ରାଇକ୍ କରିବୁ ନାହିଁ।